ହାଏ ଭାଇ ବହେନ ମାନେ, ବଡ଼ମାନକେ ଜୁହାର, ସାନମାନକେ କେତନେ କେତନିଟେ ଭଲ ପାଇବାର। ମୁଇଁ କବିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓମ୍ ସାଇ ସମ୍ବଲପୁରୀ ବ୍ଲଗ୍କେ। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆମେ ତ ସମସ୍ତେ ଭଲ୍ ଅଛୁନ୍, ଭଗବାନଙ୍କ ଦୟାରୁ ସମସ୍ତେ ଭଲ୍ ଅଛୁନ୍ ଆମେ। ଆଉ ଆଜି ଦିନ ହଉଛେ ମଙ୍ଗଳବାର, ତାରିଖ ହଉଛେ 24 ତାରିଖ, 24 ତାରିଖ, ହଁ, 24 ତାରିଖ। ଆଉ ଟାଇମ୍ ହଉଛେ 10:30। ମୁଇଁ ଏଇଟା ସକାଳୁ ଭିଡ଼ିଓ ଷ୍ଟାର୍ଟ ନାଇଁ କରି, 10:30 ହେଲାନ। ମୁଇଁ ମୋର୍ ସବୁ କାମ ଧାମ ସାରିକିରି ମୁଇଁ ଏଇଟା ଭିଡ଼ିଓଟା ଷ୍ଟାର୍ଟ କରୁଛେଁ। ଆଉ ଆଜି ତ ମଙ୍ଗଳବାର ଉପାସ ଆଏ। ମୁଇଁ ଆପଣମାନଙ୍କୁ ଏଇଟା ତ କାଲି ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ମୁଇଁ କାଲି ଭିଡ଼ିଓ ବିଲକୁଲ ନାଇଁ କରି, ବିଲକୁଲ ନାଇଁ କରି ବୋଲେ ଖାଲି ରେସିପିଟେ ଜଷ୍ଟ ସନ୍ଧ୍ୟାକେ ମୁଇଁ ଯେନ୍ଟା କରିଥିନି, ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ମୁଇଁ ନେକ୍ସଟ ଭିଡ଼ିଓରେ ଆଜି ଯେନ୍ ମୁଇଁ ମୁଗ ସିଝାର ରେସିପି ଗୋଟେ ବନାମି ହେଇଯିନି, ଯେନ୍ଟାକି କାଲ୍କେ ଆପଣମାନଙ୍କୁ ଦେମି ସେ ଭିଡ଼ିଓଟା। ଆଉ ଆଜି ଯେନ୍ ମୁଇଁ ରେସିପି ଦେଇଛେଁ, ପୁରା ସିମ୍ପଲ୍ ରେସିପିଟେ, ଯେନ୍ଟାକି ବାସି ରୁଟିର ରେସିପି ଆଏ। ମୁଇଁ ରାତି ରୁଟି ରଖିଥିନି, ରାତିରେ ଟିକେ ଜହ ରୁଟି କରିଦେଇଥିନି ବୋଇଲେ ବଲକି ଯାଇଥିଲା, ସକାଲୁ ଖାଏନୁ। କାଲି ସକାଲର କଥା କହୁଛେଁ। ପରଦିନ ମୁଇଁ ରାତିରେ ଯେନ୍ ରୁଟି କରିଥିନି ନାଗା, କେତେଟେ କରିଦେଇଥିନି ବୋଇଲେ କାଲି ସକାଲୁ ଖାଏନି ମୁଇଁ। ଆଉ ହଜବେଣ୍ଡ ଆର୍ ମୁଇଁ ଦୁଇ ଜଣ ଖାଇଦେନୁ ବାସି ରୁଟିକେ। ସକାଲୁ କିଛି ଟିଫିନ୍ ନା ବନେଇ ବାସି ରୁଟି ଖାଇଦେନୁ ନ। ଆର୍ ଯେନ୍ ଆଜ୍ଞା ମୁଇଁ 4 ବଜେ ନିକେ ସେ ବାସି ରୁଟିକେ ଫ୍ରିଜ୍ରେ ରଖିଦେଇଥିନି। ତିନିଟା ଥିଲା ଆଉ ଛଅଟା ଥିଲା ବେଲେ ଆମେ ଖାଇକିରି ଛଅଟା ବଲକି ଥିଲା ବେଲେ ମୁଇଁ କୁଆମାନଙ୍କୁ ଦେଇଦେନି ତିନିଟା, ଆଉ ତିନିଟାକେ ରଖିଥିନି, ଯେନ୍ଟାକି ମୁଇଁ ଫ୍ରିଜ୍ରେ ରଖିଦେଇଥିନି। ସେଟାକେ ମୁଇଁ ଗୁଟେ ରେସିପିଟେ କରିଛେଁ। ଆଉ ସେଟା ମୁଇଁ କେନ୍ଥିରୁ ବି ନାଇଁ ଦେଖି, ମୁଇଁ ନିଜେ ମୋର୍ ମନେ ଭାବିକିରି କରିଛେଁ ସେଟା କେନ୍ତା ଲାଗ୍ବା ବୋଲିକିରି। ଫାର୍ଷ୍ଟ ଟାଇମ୍ କନି ବି ସେଟା, ଆଉ ବହୁତ ଟେଷ୍ଟ ଲାଗୁଥିଲା, ବହୁତ ହିଁ ବଢ଼ିଆ ଲାଗୁଥିଲା। ଆପଣମାନେ ଥରେ ଟ୍ରାଏ କରିବେ। ଯେନ୍ ରୁଟି ରହିଗଲେ ଏନ୍ତା ଖାଲି ରୁଟିକେ ତ ଖାଇନି ହୁଏନି, ତରକାରୀରେ ଖାଇଲେ ବି ବାସି ରୁଟି ଟିକେ ମନ୍ ନି ଲାଗେନି ହେତ୍କିରି ଖାଇବାର୍ ଲାଗି। ବାସି ରୁଟି ସକାଳୁ ସିନା ଖାଇବାର୍ ଲାଗି ମନ୍ ଲାଗ୍ବା, ସନ୍ଧ୍ୟାକେ ଥୁଡ଼େ ମନ୍ ଲାଗ୍ବା କା? ବୋଇଲେ ସେ ଛୁଆମାନେ ରଡ଼ୁଥିଲେ, ଚାଉମିନ୍ ଖାଇମି କହୁଥିଲେ। ହଜବେଣ୍ଡକେ ଫୋନ୍ କଲି, ଚାଉମିନ୍ ଟିକେ ଆଣିଦେ ବୋଇଲେ, କାମ୍ ଅଛି ଦୁକାନେ କହିଲେ ବୋଇଲେ ନାଇଁ ଆଣିଦେଲେ। ସେଥିର୍ଲାଗି ମୁଇଁ ଗୋଟେ ପୁରା ଏନ୍ତା ଖଟା ମିଠାର ଚଟପଟା ରେସିପିଟେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ, ଯେନ୍ଟାକି ବାସି ରୁଟିରେ। ଆଉ ଚାହିଁଲେ ଆପଣମାନେ ସେଟାକେ ମୁଇଁ ଯେନ୍ତା ପ୍ରୋସେସ୍ରେ କରିଛେଁ, ସେଟା ଯାର୍ ପାଖେ ଯେନ୍ସି ବି ଥିବା ପନିପରିବା, ସେ ହିସାବେ କରିପାରବେ। ମୁଇଁ ଇଟା ହେଲେ ଯାଇକିରି ଚଲେ ବୋଲି ନିସେ, ଯେନ୍ଟା ହେବା ସେଟା କରିବେ। ଏନ୍ତା ଉତ୍ପାତ ହଉଛେ ବାବୁ ଇଟା। ହାଇ ଟିକେ କରିଦେ। ଆମର ଭିଡ଼ିଓ ଦେଖୁଥିବ କହିଦେ।
ଆମ ଭିଡ଼ିଓ ଦେଖୁଥିବ।
କାଣା କହିଦେ? ଓମ୍ ସାଇ ସମ୍ବଲପୁରୀ ବ୍ଲଗ କହିଦେ।
ଓମ୍ ସାଇ ସମ୍ବଲପୁରୀ।
ବହୁତ ଉତ୍ପାତ ହଉଛେ ସେ ଦୁହି ଜଣ ପୁରା ଉତ୍ପାତ ହଉଛନ୍। ଖାଲି ସେ ମୋବାଇଲ ଗୁଟେ ଗୁଟେ ଧରଲେ ଏଥର ତାଙ୍କର ଚୁପେ ଚାପ ରହୁଛନ୍, ଆର୍ ଯଦି ନାଇଁ ଧରବେ ମୋବାଇଲ ବୋଇଲେ ଘରେ ଅହରହ ଦୁଇ ଭାଇ ବହେନ ମାଡ଼ ଲାଗୁଛନ୍ ନା। ଆର୍ ବାକି ମାଡ଼ ଲାଗୁଛନ୍ ସିନା, ଯଦି ନିନି ସେ ଘରକେ ଯାଇଥିବା ନିକା ବାବୁ ଖୋଜୁଥିସି, ଆର୍ ବାବୁ ବି ସେ ଘରକେ ଗଲେ ନିନି ଖୋଜୁଥିସି। ଆଉ ନିନିକେ ବାବୁ ଟ୍ୟୁସନ୍ ଯାଏସି ଯେ 10 ବଜେ ନିକେ ଆଏସି ଯେ ନିକା ନିନି ବହୁତ ଖୋଜୁଥିସି ଆର୍ ବାବୁକେ ନେଇଯିମା, ବାବୁକେ ନେଇଯିମା ବୋଲି ରଡ଼ୁଥିସି ନ। ଆଉ ବାକି ଘରେ ଥିଲେ ଦୁଇ ଜଣ ମାଡ଼ ହଉଛନ୍। ଏଇଟା ସମକରିର୍ ଘରେ, ଭାଇ ବହିନୀ ଥିଲେ ସମକରିର୍ ଘରେ ଏନ୍ତା ନ ହଉଛନ୍। ବାହାରକେ ଗଲେ ଯିଏ ଯାହାକେ ଗଲେ ଖୋଜୁଛନ୍, ଆର୍ ଘରେ ଥିଲେ ମାଡ଼ ଲାଗୁଛନ୍ ନ। କାଁ କର୍ମା, ଚାଲୁନ୍ ଯିମା, ମୁଇଁ ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କରସି। ମୁଇଁ ଇଟା ରନ୍ଧା ଘରକେ ଭାଗି ଆସିନି ନ ଦେଖୁନ୍, ଆଉ ରୁଟିକେ ବି କାଢ଼ିଦେନି ନ। ଏନ୍ତା ରୁଟିକେ ପୁରା ରୋଲ୍ ବାଗିର୍ କରିଦେବେ, ଆଉ ଚକୁରେ ନିକେ ଏନ୍ତା ପୁରା ସାନ୍ ସାନ୍ ପିସ୍ ପିସ୍ କରି କାଟିଦେବେ, ଯେନ୍ଟାକି ଲମ୍ବା ଲମ୍ବା ଥିବା। ଯେନ୍ଟା ଏନ୍ତା ରୋଲ୍ କରିଦେଲେ ତ ଲମ୍ବା ଲମ୍ବା ହେଇକିରି ନ କାଟି ହେବା। ଆଉ ବିନା ସ୍କିପ୍ କରି କରି ଦେଖୁନ୍, ବହୁତ ହି ଭଲ୍ ଲାଗ୍ବା ରେସିପି। ଆଉ ଭଲ୍ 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 ଲାଗ୍ବା ବି, ଆଉ ଦେଖ୍ବାକେ ବି ଭଲ୍ ଲାଗୁଛେ, ଆର୍ ଖାଇଲେ ବି ବଢ଼ିଆ ଲାଗୁଛେ। ଦେଖୁନ୍, ମୁଇଁ ରୁଟି ତକକେ ଏନ୍ତା କରି ସବୁକେ କାଟିଦେମି। ଆଉ ମୁଇଁ ସିଆଡ଼କେ ନେଇଛେଁ ଦେଖୁନ୍ ଝୁନଗା, ମୁଇଁ ଝୁନଗା ଦୁଇ ଖେଡ଼ ବାଗି ନେଇଛେଁ, ଆରୁ ପାତଲଘଣ୍ଟା ଗୁଟେ, ଆର୍ ଯେନ୍ କେଁ ସିମଲା ମିର୍ଚା ଫାଲେରୁ ଫାଲେ ଆଏ, ଯେନ୍ଟାକି ଗୁଟେ କି ଚାର୍ ଭାଗ ଯେନ୍ କଲେ ଗୁଟେ ଭାଗ। ଆଉ ଗାଜର ପୁରା ଛୋଟ୍ଟେ ଖଣ୍ଡ ନେଇଛେଁ। ଆଉ ଏଥିରେ ନେଇ ମୁଇଁ ଦେଖୁନ୍ ରୁଟିକେ ସବୁ ତକ ଏନ୍ତା କରି କାଟି ଦଉଛେଁ। ଆଉ ଇଟାକେ ନେଇକେଁ ରୁଟିକେ ଏନ୍ତା କରି ବି କରିପାରବେ। ଆଉ ଗୁଟେ ରେସିପି ମୁଇଁ ଆଉ ଗୁଟେ ଏନ୍ତା ଜଲଖିଆ, ଯେନ୍ଟାକି ସକାଲୁ ଖାଇହେବା। ଇଟା କାଣା, ଇଟା ସକାଲୁ ଥୋଡ଼େ ଟିଫିନ୍ ଖାଇହେବା ଆଜ୍ଞା। ଇଟା ସନ୍ଧ୍ୟା ବେଲ ଟାଇମ୍ର ଖାନା ଏଇଟା ନ।
ମୁଇଁ ଗୁଟେ ଏନ୍ତା ସକାଲୁ ଯେନ୍ ଖାଇବା ଟିଫିନ୍ରେ ଯେନ୍ ଖାଏସନ୍ ଯେନ୍ ସକାଲୁ, ହେନ୍ତା ବାସି ରୁଟିରେ ଗୁଟେ ଆପଣମାନଙ୍କର ସାଙ୍ଗେ ନେକ୍ସଟ ଭିଡ଼ିଓ ତ ନାଇଁ, ଏନ୍ତା 2-3 ଦିନ ଛାଡ଼ିକିରି ମୁଇଁ ଭିଡ଼ିଓଟେ ବନାମି ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବେ। ମୋର୍ ଚ୍ୟାନେଲ୍ରେ ଯେନ୍ ମାନେ ନୂଆ ଅଛନ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ପାଖେ ଥିବା ବେଲ୍ ଆଇକନ୍କେ ବି ଦାବି ଦଉନ୍। ମୁଇଁ ଯେନ୍ସି ବି ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କ ନିକେ ନୋଟିଫିକେସନ୍ ପହଞ୍ଚିଯିବା। ଆଉ ଦେଖୁନ୍, ରୁଟି ତକକେ ମୁଇଁ ସବୁ କାଟି ଦେଇଛେ। ଇ ଚକୁଟା କାଁ ହେଇଛେ ନା, ଏଇଟା ସେ ନୂଆ ଚକୁ ନା, ଏଇଟା ବିଲକୁଲ ଲାଗ୍ବାନି ବି। ଏଇଟା ଟିକେ କେତେ ହେନ୍ତା 10-15 ଦିନ ୟୁଜ୍ କଲେ ଯାଇକିରି ବୋଧେ ଲାଗ୍ବା, ବିଲକୁଲ ନି ଲାଗ୍ବା ଚକୁଟା। ସେଥିର୍ଲାଗି ସାଇଜ୍ରେ କାଟି ନି ହେବାନ, ଏନ୍ତା ନ କାଟି ହେଇଯାଉଛେ। ଆଉ ଦେଖୁନ୍, ରୁଟି ତକକେ ମୁଇଁ ସବୁ କାଟିଦେନି, ଦେଖଉଛେ ଆପଣମାନଙ୍କୁ। ଦେଖୁନ୍ କେନ୍ତା ମୁଇଁ କାଟିଛେ ରୁଟିକେ। ଆଉ ଏଇଟା ପୁରା ବାସି ରୁଟି ନ, ମୁଇଁ ଏଇଟା ସନ୍ଧ୍ୟା ବେଲେ 4 ବଜେ ଫ୍ରିଜ୍ରେ ରଖିଦେଇଥିନି, ଫେର୍ ତଥାପି ଟିକେ ପୁରା ଚେଁ କରୁଥିଲା ରୁଟିଟା। ଆଉ ଯେ ମୁଇଁ ଏଇଟା ରୁଟିକେ ରଖିଦଉଛେଁ। ଦେଖୁନ୍, ପୁରା ଏନ୍ତା ଝାଡ଼ି ଝାଡ଼ି ଦେବେ ନ, ଏନ୍ତା ଯେନ୍ଟା ବଡ଼ ପିସ୍ ଥିବା ସେଟାକେ ଏଇଟା କରିଦେବେ। ଆଉ ବେଶୀ ଫେର୍ ରୁଟିକେ ନାଇଁ କାଁ ବେଶୀ ବେଲ୍ ତକ୍ ନାଇଁ ବସାବେ ନ, ନହେଲେ ପୁରା ବିଲି ଯିବା ସେଥିରେ ରୁଟି ତକ। ଆଉ ଦେଖୁନ୍, ମୁଇଁ ଏଇଟା ରୁଟି କେନ୍ତା କରି କାଟି ଦେଇଛେଁ। ଆଉ ମୁଇଁ ଏଇଟା ନେଇଛେଁ, ଦେଖୁନ୍, ପାତଲଘଣ୍ଟା ଗୁଟେ, ଏଇଟା ଗାଜର, ସିମଲା ମିର୍ଚା, ଝୁନଗା ଟିକେ ନେଇଛେଁ, ଏଇଟା ପାତଲଘଣ୍ଟା ନେଇଛେଁ, ଆଉ ଏଇଟା କଞ୍ଚା ମିର୍ଚା ନେଇଛେଁ। ଆଉ ମୁଇଁ ସେଥିରେ ମୁଇଁ ଇନେ କଡ଼େଇଟେ ନେଇଯାଉଛେଁ। ଦେଖୁନ୍, ଏଥିରେ ମୁଇଁ ପକେଇଦେମି ସୋରିଷ ତେଲ ଟିକେ। ପୁରା ତେଲ ବହୁତ କମ୍ ଦେବେ, ଏନ୍ତା ଜହ ଦେବେ ବୋଲି ନିସେ, କମ୍ ପୁରା ଦେବେ ତେଲ। ମୁଇଁ ତ ପୁରା କମ୍ ଦେସି ତେଲ। ଦେଖୁନ୍, ମୁଇଁ ତେଲ ଟିକେ କମ୍, ପୁରା ଚାମୁଚେ ବାଗିର୍ ହେବା ହେନ୍ତା ନେଇ ଦେଇଛେଁ ମୁଇଁ ତେଲ। ଆଉ ଯେତ୍କି ତେଲ୍ କମ୍ ଖାଇବେ ତ ହେତ୍କି ଦିହିର୍ ଲାଗି ଭଲ୍ ଆଏ। ତେଲ୍ ନେଇଯାଇଛେ, ମୁଇଁ ଏଥିରେ ପକେଇଦେମି ସୋରିଷ, ଜିରା ଟିକେ ବାଗିର୍ ପକେଇଦେମି। ଜିରା ଟିକେ ପକେଇଦେଲେ ଜିରାଟା ଭଲ୍ ଲାଗ୍ସି ନା, ଆଉ ସୋରିଷ ଦେଲେ ପୁରା ଇଟା ହେବା। ଜିରା ମୁଇଁ ସେଥିର୍ଲାଗି ଜିରା କମ୍ ବାଗିର୍ ପକେଇ ଦଉଛେଁ। ଆର୍ ଏଥିରେ ପକାମି ମୁଇଁ ଲେସୁନ୍ ଆଉ ମିର୍ଚା। ଦେଖୁନ୍, ମୁଇଁ ଏଇଟା ନେଇଛେ, ମିର୍ଚା ପଛେ ପକେଇଦେନି, ମନେ ନାଇଁ ହେଲା ଆଗରୁ ପକାବାର୍ ଲାଗି। ମୁଇଁ ଦେଖୁନ୍ ଏଇଟା ଉଇଲ୍ କାଟିକି ଛୋଟ ଛୋଟ ପିସ୍ କରିଦେଇଛେଁ, ଆଉ ଲେସୁନ୍କେ ପୁରା ଛୋଟ ଛୋଟ କରି କାଟି ଦେଇଛେଁ। ଆଉ ଯେନ୍ କି ଏଥିରେ ମୁଇଁ କିଛି ମସଲା ହେନ୍ତା ୟୁଜ୍ ନାଇଁ କରବାର୍, ଆଉ ଖାଲି ଏନ୍ତା ନ କର୍ମି। ଦେଖୁନ୍, ଆଉ ଅଦାକେ ନାଇଁ କାଁ, ଏଥିରେ ଅଦାକେ ଟିକେ ବାଗିର୍ ସେ ସାନ୍ କୁଣ୍ଡି ନିକାଁ ଥିସି, ମୁଇଁ ସେଥିରେ ଟିକେ ବାଗିର୍ ଅଦାକେ କୁରିକିରି ପକେଇଦେମି ନ। ଆଉ ଦେଖୁନ୍, ମୁଇଁ ଏଇଟା ଲାଲ୍ କିରି ଭାଜିଦେମି ଉଇଲ୍, ଲେସୁନ୍ ଆରୁ ମିର୍ଚା। ଏଥିରେ ମୁଇଁ ପକାବାର୍ କଥା, ମିର୍ଚା ପଛେ ପକେଇଛେଁ, ଆଗରୁ ମନେ ନାଇଁ ହେଲା, ନହେଲେ ଜିରା ପରେ ମିର୍ଚା ଦେବାର୍ କଥା, ମୁଇଁ ମିର୍ଚାକେ ପଛେ ପକାନି ଯାଇକିରି। ଆଉ ଦେଖୁନ୍, ମୁଇଁ ଏଥିରେ ଅଦା ଟିକେ କୁରିକିରି ଦେଇ ଦଉଛେଁ। ଆଉ ଏନ୍ତାରେ ଦେବେ ଅଦା ପୁରା ଭଲ୍ ଲାଗ୍ସି। ଆର୍ ଯଦି ଛୋଟ ଛୋଟ କିରି ବି କାଟିଦେଲେ କେଚ୍ କେଚ୍ କର୍ବା, ଏନ୍ତାରେ ଦେଲେ ପୁରା ମିଶି ଯାଏସି ନା ଅଦାଟା। ବଏଲେ ଅଦା ଛୋଟ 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 ଖଣ୍ଡ ଦୁଇ ଖଣ୍ଡ ଏଟା ନେଇଥିନି ଅଦା। ଆଉ ଯେ ଏଥିରେ ମୁଇଁ ଫେର୍ ପକେଇଦେମି ହେ ଯେନ୍ ସବୁ ପନିପରିବାକେ ଯେନ୍ ରଖିଛେଁ ନା ଆଜ୍ଞା, ସେଟା କାଟିଦେମି। ଇ ପନିପରିବା ହେଲେ ଯାଇକିରି ନୁହେଁ ସେ ବୋଲି ନାଇଁ, ସେ ସବୁ ଏଥିରେ ବନ୍ଧାକୋବି ବି ଦେଇପାରବେ, ଆଉ ଯେ ଆଲୁ ଦେଇ ପାରବେ, ଆଲୁ ଯେନ୍ସି ପନିପରିବା ଥିବା ଆପଣମାନଙ୍କର ସାଙ୍ଗେ ଦେବେ, ଭଲ୍ ଲାଗ୍ବା। ମୁଇଁ ଇଟା ଥିଲା ମୋର୍ ପାଖେ ବୋଲି ଦେଇଦେନି ମୁଇଁ। ଆଉ ଛୁଆମାନେ ପୁରା ବଢ଼ିଆ ସେ ଖାଇଲେ, ବାକି ଟିକେ ଟିକେ ରାଗ୍ କଲା। ମୁଇଁ ଚିଲି ସସ୍ଟା ଅଧିକା ଟିକେ ଦେଇଦେନି ତ ସେଥିର୍ଲାଗି ରାଗ୍ କଲା। ଆଉ ଯେ ଦେଖୁନ୍, ମୁଇଁ ଏଥିରେ ମିର୍ଚା ପକେଇଦେନି, ଆଉ ତାର୍ ପରେ ଏଥିରେ ମୁଇଁ ପକେଇଦେମି। ସବୁକେ ଲାଲ୍ କିରି ଭାଜି ଦେବେନ। ଲାଲ୍ ହେଇକିରି ଭାଜି ହେଲା ପରେ ଇ ସବୁ ତକ ପକେଇଦେବେ, ଆଉ ଖାଲି ପାତଲଘଣ୍ଟାକେ ରଖିଦେବେ, ପଛେ ପକାବେ। ଯେନ୍ଟାକି ଇଟା ସବୁ ଟିକେ ନୁନ୍, ଏଥିରେ ନୁନ୍ ଟିକେ ଦେଇଦେଲେ ଏଇଟା ସିଝିଯିବା ନା, ଟିକେ ଢାପି ଦେବେ ବୋଇଲେ ସିଝିଯିବା। ଯେନ୍ଟାକି ଟିକେ ତଥାପି ପତଲା ପତଲା କରି କାଟିଛେଁ, ବେଶୀ ଟାଇମ୍ ବି ନାଇଁ ଲାଗେ। ଅତିଶୟ ହେଲେ ଏନ୍ତା 5 ମିନିଟ୍ କି ଏନ୍ତା 6-7 ମିନିଟ୍ ବାକି ଲାଗ୍ବା ଯେନ୍ଟା ସିଝବାର୍ ଲାଗି। ଆଉ ପୁରା ଗ୍ୟାସ୍କେ ପୁରା ଲୋରେ କରିବେ, ଯେନ୍ଟାକି ଏନ୍ତା ମୋଟା କଢ଼େଇରେ ତ ହେନ୍ତା ଯେନ୍ସି ବି ଜିନିଷ୍ ରାନ୍ଧବେ ଘାଏକେ ସିଝି ଯାଏସି ଦେଖିବେ। ଆଉ ମୁଇଁ ଏଥିରେ ନୁନ୍ ଟିକେ ପକେଇଦେମି, ସରି, ଏଥିରେ ଲାଲ୍ ମିର୍ଚା ଗୁଣ୍ଡ ପକେଇ ଦଉଛେଁ। ତାପରେ ଏଥିରେ ପକେଇଦେମି ହଲ୍ଦି ଟିକେ, ହଲ୍ଦି। ଆଉ ଇଟାକେ ଟିକେ ବାକି ଢାପିଦେମି, ତାରପରେ ନୁନ୍ ପକେଇଛେଁ ମୁଇଁ। ହଲ୍ଦି ପକେଇଦେନି ନ, ଆଉ ଇଟାକେ ଟିକେ ଘାଣ୍ଟି ଦେମି। ଆଉ ଯେ ଦେଖୁନ୍, ଏନ୍ତା ଆର୍ କିଛି ମସଲା ଗୁଣ୍ଡ ନାଇଁ, ଖାଲି ମିର୍ଚା ଗୁଣ୍ଡ ଆଉ ଯେ ନୁନ୍ ଆର୍ ହଲ୍ଦି ନ ଦେଇଛେଁ ଏଥିରେ ମୁଇଁ, ଆଉ କିଛି ନାଇଁ ଦେଇ ହେନ୍ତା। ଆଉ ଏଇଟାକେ ଟିକେ ବାକି ଢାପି ଦେସି, ଆଉ ତାର୍ ପରେ ଫେର୍ ନୁନ୍କେ ଦେମା। ଇଟା ତାର୍ ମାନେ ଟିକେ ଏଥିରୁ ପାଣି ବାହାରି ଗଲେ ନୁନ୍କେ ଦେଲେ ହେବା, ଆର୍ ନହେଲେ ଆର୍ ନୁନ୍ ଆଗରୁ ଦେଇଦେବେ ବେଲେ ଜହଟେ ପାଏନ୍ ବାହାରି ପଡ଼୍ସି, ସେଥିର୍ଲାଗି ମୁଇଁ ଟିକେ ବାକି ଢାପିଦେନି। ଆଉ ତାର୍ ପରେ ନୁନ୍କେ ଏଥିରେ ଦେମି, ନୁନ୍ ପକେଇଦେମି, ଆର୍ ତାପରେ ପାତଲଘଣ୍ଟାକେ ବି ପକେଇଦେମି ଏଥିରେ। ଦେଖୁନ୍, ଆରୁ ନୁନ୍ ପକେଇଦେନିନ, ବହୁତ ହିଁ ଭଲ୍ ଲାଗୁଛେ। ଆର୍ ଯଦି ଆମର୍ ତାମାନେ ମିଡ଼ିଲ୍ କ୍ଲାସ୍ ବାଲେ ଏନ୍ତା ନ ଖାଏସୁଁ, ଯେନ୍ଟାକି ସଭେ ବୋଲି ନିସେ, ଆମେ ମୁଇଁ ତ ପ୍ରାୟ ଏନ୍ତା ଟାଇପ୍ର ଖାନା ମାନେ ଖାଏସୁଁ ଆମେ, ଯେନ୍ଟାକି ନିଜେ ନିଜର୍ ଦିହି ଲାଗି ବି ଭଲ୍ ଆଏ ଆଉ ନିଜକେ ପାଟିକେ ବି ଭଲ୍ ଲାଗ୍ବା ଯେନ୍ଟା ଖାନା ମାନେ। ଆଉ ଆମେ ନିକେ ମୁଇଁ ଏନ୍ତା ଟାଇପ୍ର ଖାନା 4 ବଜେ ଖାଇବାଟା କିନି ଏଇଟା ମୁଇଁ ଏନ୍ତା ଟାଇପ୍ର ଖାଇଲେ ମତେ ଭଲ୍ ଲାଗ୍ସି ବି। ଆର୍ ସେ ଆର୍ ବାହାରୁ କାଣା ମଗାବେ ଯେନ୍ ପୁରା ମତେ ବାହାରଟା ମାନେ ପୁରା ବିଲକୁଲ୍ ଭଲ୍ ବି ନାଇଁ ଲାଗ୍ବାର୍। କେନ୍ଥିରେ ତେଲ୍, ଇ ଚାଉମିନ୍, ମଞ୍ଚୁରିଆନ୍ ଏନ୍ତାଟା ମାନେ ତ ବେଶୀ ଖରାପ୍ ଲାଗୁଛେ। କେତନି କେତେ ତେଲ୍ ଦେଇ ଦଉଛନ୍, କେନ୍ଟା ଭଲ୍ ବି ନାଇଁ ଲାଗ୍ବାର୍। ଖାଲି ଖାଲି ଦାମ୍ ଦେବ ଆର୍ ଆନବ ନ ଯାହା। ଦେଖୁନ୍, ମୁଇଁ ଏଥିରେ ପାତଲଘଣ୍ଟାକେ ପକେଇଦେଲିନ। ଏନ୍ତା ଏନ୍ତା ଟିକେ ବାଗିର୍ ପାତିଆରେ ଟିକେ ବିଲେଇ ଦେବେ, ଯେନ୍ଟାକି ସିଝିଗଲାନ। ଏଥିରେ ମୁଇଁ ପକେଇଦେମି ପାଏନ୍ ଟିକେ ବାଗିର୍, ପାଏନ୍ ଟିକେ ବାଗିର୍ ପକେଇଦେମି। ଆଉ ଟିକେ ପାଏନ୍ ହେଲେ ସିନା ରୁଟିକେ ପକାଲେ ରୁଟିଟା ତାମାନେ ପାଣି ଏଇଟା ହେଲେ ମିକ୍ସ ହେବା ଯେନ୍ଟାକି। ମୁଇଁ ଏଥିରେ ପାଏନ୍ ଟିକେ ବାଗିର୍ ପକେଇଦେମି ଆଉ ଏଟାକେ ଟିକେ ବାଗି ଢାପିଦେମି, ଯେନ୍ଟାକି ପାଏନ୍ ପୁରା ଫୁଟିଯିବା। ପାଏନ୍ ଫୁଟିଗଲା ପରେ ନିକେ ମୁଇଁ ହେ ରୁଟି ତକକେ ପକେଇଦେମି। ଆଉ ଏନ୍ତା ଥରେ ଟ୍ରାଏ କରିବେ, ଦେଖିବେ ବହୁତ ହିଁ ଭଲ୍ ଲାଗୁଛେ। ଆର୍ ଛୁଆମାନଙ୍କୁ ଖାଇବାର୍ ଲାଗି ବି ତ ଭଲ୍ ଲାଗ୍ବା। ଦରକାର୍ ପଡ଼ଲେ ଛୁଆମାନେ ଯେନ୍ ସ୍କୁଲ୍ ଗଲେ ବି ଟିଫିନ୍ ଦେଲେ ବି ଚଲ୍ବା ଏଇଟା, ହେନ୍ତା କିଛି ଖରାପ ବି ନିସେ। ଆଉ ଦେଖୁନ୍, ମୁଇଁ ଏଥିରେ ହେନ୍ତା କିଛି ନାଇଁ, ଏଥିରେ ମୁଇଁ ପକେଇ ଦଉଛେଁ। ଦେଖୁନ୍, ରୁଟିକେ ପକେଇଦେମା। ତାପରେ ଏଥିରେ ମୁଇଁ ଚିଲି ସସ୍ ଆର୍ ଟମାଟୋ ସସ୍ ଟିକେ ପକେଇଦେମି। ମୁଇଁ ଏଥିରେ ଦେଖୁନ୍ ଚିନି ଟିକେ ବାକି ପକେଇଦେମି, ଯେନ୍ଟାକି ଖଟା ମିଠା ଖଟା ମିଠା ଲାଗ୍ବା। ଚିନି ଟିକେ ପକେଇଦେଲେ ଭଲ୍ ଲାଗ୍ସି। ଦେଖିବେ, ଯେନ୍ସି ଜିନିଷ୍ ବି ହଉ, ଟିକେ ଟିକେ ଖଟା ମିଠା ଖଟା ମିଠା ଲାଗୁଥିଲେ ଭଲ୍ ଲାଗ୍ସି। ସେଥିଲାଗି ମୁଇଁ ଚିନି ଜଷ୍ଟ ଟିକେ ବାଗିର୍ ପକେଇଛେନ ଚିନି। ଆଉ ଏନ୍ତା କଲେ ମତେ ଭଲ୍ ଲାଗ୍ଲା ବି। ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ କରୁଛେଁ, ମୁଇଁ କେବେ ଆଗରୁ ନାଇଁ କରିଥାଇ ବି ଏନ୍ତା। ଆର୍ ମୁଇଁ ଏଇଟା କେନ୍ସି ନାଇଁ ଦେଖି, ମୁଇଁ ନିଜର୍ ମନେ ଭାବନି ଗୋଟେ ଏନ୍ତା କଲେ କେନ୍ତା ଲାଗ୍ବା ବୋଲିକରି ଭାବନି। ଦେଖିଲା ବେଳକେ ବହୁତ ହିଁ ଭଲ୍ ଲାଗ୍ଲା ଆଉ ପୁରା ଖଟା ମିଠା ଖଟା ମିଠା ଲାଗୁଥିଲା। ଦେଖୁନ୍, ମୁଇଁ ରୁଟି ତକକେ ପକେଇଦେନିନ ଆଉ ଏନ୍ତାରି ଘାଣ୍ଟି ଦେମି। ଆଉ ଦେଖୁନ୍, ପୁରା ପୁରା ଚଟର୍ ପଟର୍ ଖଟା ମିଠା ସବୁ ଭଲ୍ ଲାଗୁଥିଲା ଦେଖୁନ୍। ଆଉ ଯେ ଏଟାକେ ମୁଇଁ ଏଥିରେ ଚିଲି ସସ୍ ଆର୍ ଟମାଟୋ ସସ୍ ପକେଇଥିନି ଯେ କାଁ କରବ, ଟମାଟୋ ସସ୍ ନି ଥାଇ, ପୁରା ଟିକେ ଜଷ୍ଟ ଥିଲାନ ଟମାଟୋ ସସ୍, ଟିକେ ପୁରା ବିନ୍ଦେ ବାଗିର୍ ଥିଲାନ, ନି ଥାଇ ବେଲେ ମୁଇଁ ଚିଲି ସସ୍କେ ଖାଲି ପକେଇ ଦେଇଥିନି। ସରି ଯାଇଥିଲା, ହଜବେଣ୍ଡକେ କହିନି ଆନବ କହିଛେ ଯେ ନେଇ ଆନନ୍ତାଲି। ଇ ଛୁଆମାନେ କାଣା କି କେନ୍ ପରଟା ହେଲା କି ଚକଲି ହେଲା, ସେମାନେ କିଛି ନେଇ ଖାନ୍, ଟମାଟୋ ସସ୍ରେ ନ ଖାଏସନ୍ ଚକଲି ବି ଖାଇଲେ। ଆଉ ସେଥିର୍ଲାଗି ଜଲ୍ଦି ଟିକେ ସରିଯାଏସି। ଦେଖୁନ୍, ଚିଲି ସସ୍ ଟିକେ ମୁଇଁ ଅଧିକା ଦେଇଥିନି, ବାକି ଛୁଆମାନେ ପାଏନ୍ ପିଇ ପିଇ ଖାଉଥିଲେ, ରାଗ କରୁଥିଲା ଯେ। ଆଉ ମୋର୍ ରେସିପି କେନ୍ତା ଲାଗଲା ଆପଣମାନଙ୍କୁ ସିଓର କମେଣ୍ଟ କରି କରି କହିବେ। ଆଉ ଯଦି ଭଲ୍ ଲାଗୁଛେ, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ପାଖେ ଥିବା ବେଲ୍ ଆଇକନ୍କେ ବି ଦାବି ଦଉନ୍। ମୁଇଁ ଯେନ୍ସି ବି ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କ ନିକେ ନୋଟିଫିକେସନ୍ ପହଞ୍ଚି ଯିବା। ଆଉ ଦେଖୁନ୍, ମୋର୍ ଚଟପଟା ବାସି ରୁଟିର ରେସିପି କେନ୍ତା ଲାଗଲା ସିଓର କମେଣ୍ଟ କରି କରି କହିବେ। ଆଉ ଦେଖୁନ୍, ମୁଇଁ ଥାଲିଟାରେ ଏଇଟା କାଢ଼ି ଦଉଛେଁ। ବହୁତ ହିଁ ଟେଷ୍ଟି ଲାଗୁଥିଲା। ଆର୍ ଥରେ ଟ୍ରାଏ କରିବେ ଯେନ୍ମାନେ ପାରବେ, ଘରେ ଯେନ୍ମାନେ ଟାଇମ୍ ଦେଇପାରୁଛନ୍, ସିଓର ଟ୍ରାଏ କରିବେ। ଦେଖୁନ୍, ପୁରା କେତେ ବଢ଼ିଆ ଲାଗୁଥିଲା ଯେ। ଇନେ ମୋର୍ ଭିଡ଼ିଓଟାକେ ଏଣ୍ଡ କରୁଛେଁ, ରଖୁଛେଁ, ବାଏ ବାଏ।